ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦମନ, ଦମନ, ଦମନ। ବିଗତ ଦିନ ଗୁଡ଼ିକରେ ଦମନ ମୁଭିକୁ ନେଇ ବହୁତ ଚର୍ଚ୍ଚା କରାଯାଇଛି, ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଚାଲିଛି। ଦମନ ମୁଭି 4 ନଭେମ୍ବର ଏଇ ମାସରେ ଆପଣମାନଙ୍କ ଥିଏଟର୍ସରେ ରିଲିଜ୍ ହୋଇସାରିଛି। ସର୍ବପ୍ରଥମେ ଆପଣ କହିବେ କମେଣ୍ଟ କରି, ଆପଣ ଫିଲ୍ମଟା ଦେଖିଲେ ନା ଦେଖିନାହାନ୍ତି? ଏବଂ ପବ୍ଲିକ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ବହୁତ ସାରା ସେଲିବ୍ରିଟିଜ୍ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ମଧ୍ୟରୁ ଆମ ପ୍ରିୟ ମନୋଜ ମିଶ୍ର ଭାଇ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଦମନ ମୁଭିକୁ ନେଇ। ତ ଚାଲନ୍ତୁ, ସେ ଭିଡ଼ିଓଟି ଦେଖିନେବା।
ଗତକାଲି ଦମନ ରିଲିଜ ହେଲା। ମୁଁ ଯେହେତୁ ରାୟଗଡ଼ା ଆସିଛି ମୋର ନେକ୍ସଟ ସିନେମାର ଲୋକେସନ୍ ଦେଖିବାକୁ, ସେଥିପାଇଁ ମୁଁ ଭୁବନେଶ୍ୱରରେ ପ୍ରିମିୟର ଦେଖିପାରିଲିନି, କିନ୍ତୁ ରାୟଗଡ଼ାରେ ଦେଖିଲି। ରାୟଗଡ଼ାରେ ଗୋଟେ ପୋଷ୍ଟ ବି ଦେଇଥିଲି ଯେ ଯେଉଁମାନେ ମୋର ବନ୍ଧୁମାନେ ରାୟଗଡ଼ାରେ ଅଛନ୍ତି, ଆସନ୍ତୁ ଦେଖିବା। ବହୁତ ଜଣ ମୋତେ ଜଏନ୍ କରିଥିଲେ। ରାୟଗଡ଼ାରେ ଦିଟା ହଲ୍ରେ ଲାଗିଛି, ତିନି ତିନିଟା ଶୋ ଲାଗିଛି। ସୋ ସେଇଟା ତ ପ୍ରଥମ ବହୁତ ବଡ଼ ଖୁସି କଥା କି ଯେ ଗୋଟେ ଓଡ଼ିଆ ସିନେମାକୁ ତିନି ତିନିଟା ଶୋ ମିଳିଛି। ତାପରେ ଆସିଲା ସିନେମା। ମୋତେ ସିନେମା ଭଲ ଲାଗିଲା ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ କହୁନାହିଁ ଯେ this is the greatest cinema in the world, କିନ୍ତୁ ଯେଉଁ ପ୍ରକାର ସିନେମା ବର୍ତ୍ତମାନ ଓଡ଼ିଶାରେ ହେଉଛି, ଯେଉଁ ପ୍ରକାର ସିନେମା ଆମର ଓଡ଼ିଶାରେ ତିଆରି ହେଉଛି, ସେଇଠୁ ବହୁତ ଅଲଗା। ଆଉ ଏଇଭଳିଆ ସିନେମା ଯଦି ଆଗକୁ ତିଆରି ହେବ, ତାହେଲେ ବିଶ୍ୱାସ କରନ୍ତୁ, ଓଡ଼ିଆ ସିନେମାର ଇତିହାସ ବଦଳିଯିବ। ମୋତେ ଲାଗୁଛି ଆଜ୍ଞା, ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଣ୍ଡ ପ୍ଲିଜ୍ ଆପଣମାନେ ଯାଆନ୍ତୁ ହଲ୍କୁ, ଦମନ ଦେଖନ୍ତୁ। ଦମନ ଦେଖିକି ଆପଣମାନେ ଡେଫିନେଟଲି ପ୍ରାଉଡ୍ ଫିଲ୍ କରିବେ ଯେ ୟେସ୍, ଓଡ଼ିଆ ସିନେମା ବଦଳୁଛି। ଆପଣ କେବଳ ଦେଖନ୍ତୁନି, ସାଙ୍ଗମାନଙ୍କୁ ନେଇକି ଯାଆନ୍ତୁ। ମୋ ପାଇଁ ତ ଯାଆନ୍ତୁ ଆପଣମାନେ, ଆଟଲିଷ୍ଟ ସାଙ୍ଗମାନଙ୍କୁ ଦେଖିବାକୁ। ଆପଣମାନେ ବିଲକୁଲ ନିରାଶ ହେବେନି। Thank you so much. ଏମିତି ଆପଣମାନେ ମୋତେ ଦେଖୁଥାନ୍ତୁ, ମୋ କଥା ଶୁଣୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ସବୁଠୁ ବଢ଼ିଆ କଥା ଯେ ମୁଁ ଏଇ ରାୟଗଡ଼ା ଆସିଛି, ଏଠି ବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଲୋକମାନେ ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି। Thank you so much. ନମସ୍କାର। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ।
ଆପଣମାନେ ବର୍ତ୍ତମାନ ଭିଡ଼ିଓ ଦେଖିଲେ ଏବଂ ଜାଣିଲେ, ମନୋଜ ମିଶ୍ର ଭାଇ ରାୟଗଡ଼ା ଆସିଥିଲେ ତାଙ୍କର ନେକ୍ସଟ ଫିଲ୍ମର ସୁଟିଂ ଲୋକେସନ୍ ଦେଖିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।